ପୁଣି ଅଶାନ୍ତ ଆଡକୁ ଯାଉଛି ପିପିଲି ପୈାର ନିର୍ବାଚନ। ଏବେ ଦେଖାଦେଇଛି ରାଜନୈତିକ ହିଂସା। ଦୁର୍ବୃତ୍ତମାନେ ପୋଡ଼ି ଦେଇଛନ୍ତି କଂଗ୍ରେସର କାର୍ଯ୍ୟାଳୟ। କଂଗ୍ରେସର ଅଧ୍ୟକ୍ଷ ପ୍ରାର୍ଥୀ ଗୁଣନିଧି ପ୍ରଧାନ କରିଥିବା କଂଗ୍ରେସ କାର୍ଯ୍ୟାଳୟକୁ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଜଣାପଡ଼ିବା ପରେ ଉତ୍ତେଜନା ଦେଖାଦେଇଛି। ତେବେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ କଂଗ୍ରେସ ଦାବି କରିଛି। ସେପଟେ ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ କଡ଼ା ନଜର ରଖାଯାଇଛି।
ପରିଚିତ ହେଉଛି, ମୁଁ ପିପିଲି ଏନ୍ଏସିର କଂଗ୍ରେସ ଜାତୀୟ କଂଗ୍ରେସର ପ୍ରାର୍ଥୀ ଗୁଣନିଧି ପ୍ରଧାନ। ମୁଁ ଆପଣ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଆସନ୍ତାକାଲି ଆମର ଏଠି ଗୋଟେ ରାଲି ଥିଲା, ଯେଉଁ ସ୍ତ୍ରୀ ଲୋକମାନେ ଲେଡ଼ିଜ୍ଙ୍କ ରାଲି ଥିଲା। ରାଲି ସାରିକିରି ଆମେ ଏଠି ବୈଠକ କରିଥିଲୁ। ବୈଠକ ବେଳେ ସେମାନେ ସରକାର ଦଳର ସବୁ କର୍ମୀମାନେ ଏଇ ବାଟେ ସେମାନେ ଆମକୁ ପାସ୍ କଲେ ଆଉ ଅଶୋଭନୀୟ ବ୍ୟବହାର ଆଚରଣ କରିକି ଏ ବାଟେ ପାସ୍ କଲେ। ମୁଁ ସେଇ ଟାଇମ୍ରେ ତାଙ୍କ ପାଖକୁ ଯାଇ ଆମର ବିଧାୟକ ରୁଦ୍ରବାବୁ ଥିଲେ, ଆମର ରାଜା ବାବୁ ଥିଲେ, ଆମର ସାଧାରଣ ସମ୍ପାଦକ, ସେମାନେ ସାଙ୍ଗେ ହାତ ମିଳେଇଲି ତାଙ୍କ ସାଙ୍ଗେ, ଯେମିତି ଆମ ଲୋକ କିଛି ଡିଷ୍ଟର୍ବାନ୍ସ ହେବନି। ମୁଁ ବି ଏଇ କଥା ପ୍ରଥମରୁ ପ୍ରତିଶ୍ରୁତି ଦେଇଛି, ଥାନାରେ ହେଉ ଯେଉଁଠି ବି କହିଛି, ଆମ ଦଳ ତରଫରୁ କୌଣସି କାର୍ଯ୍ୟକ୍ରମ ହାତକୁ ଖରାପ କାର୍ଯ୍ୟକ୍ରମ ହାତକୁ ନିଆଯିବ ନାହିଁ। କଥା ହେଲି, ସେମାନଙ୍କୁ ବିଦାୟ କଲି, ପାସ୍ କରି ସେମାନେ ଗଲେ। ତାପରେ ଆମେ କାର୍ଯ୍ୟକ୍ରମ କଲୁ, ଭାଷଣ ଦେଲୁ। ଆମର PCC ମୁଖପାତ୍ର ନିଶିକାନ୍ତ ମିଶ୍ର ଥିଲେ। ଆଉ ତେଣୁ ଭାଷଣ ଦେବା ପରେ ଆମେ ଆମର କାର୍ଯ୍ୟକ୍ରମ ସାରି ଗଲୁ। କିନ୍ତୁ ରାତି ଆମର ଗୋଟେ ପାର୍ଟି ଅଫିସ୍ 7 ନମ୍ବରରେ କରାଯାଇଛି। ସେଇ ପାର୍ଟି ଅଫିସରେ 3ଟା ପର୍ଯ୍ୟନ୍ତ ଆମେ ଥିଲୁ। 3ଟା 2:30ରୁ 3ଟା ପର୍ଯ୍ୟନ୍ତ ଥିଲୁ। ଆମେ ଗଲା ପରେ କୌଣସି ଦୁର୍ବୃତ୍ତ ଆସି ସେ ପାର୍ଟି ଅଫିସକି ନିଆଁ ଲଗାଇ ଦେଇଛି, ଯେଉଁଟାକି ମୁଁ ତ କାହାକୁ ଦୋଷ ନଦେଲେ ମଧ୍ୟ ସରକାର ଦଳକୁ, ସେମାନେ ତ କଳ ବଳ କୌଶଳ ଜିତିବା ପାଇଁ ଲାଗିଛନ୍ତି। ସେମାନଙ୍କ ହାରିବା ଭୟ ଲାଗିଗଲାଣି ତାଙ୍କୁ, କାରଣ ଇଣ୍ଟେଲିଜେନ୍ସ ରିପୋର୍ଟ ବାହାରି ପଡ଼ିଲାଣି ଯେ କଂଗ୍ରେସ ଏଠି ଆଗଉଛି। ତେଣୁ ସେଇ ଭୟରେ କରିଥାଇପାରନ୍ତି। ତେଣୁ ଆମେ ସେ ତାପରେ ମୁଁ ସକାଳୁ ଆସି ଏଠି ପହଞ୍ଚିଲା ବେଳକୁ ଏଠି ବି ବହୁତ ଉତ୍ତେଜନା ସୃଷ୍ଟି ହୋଇଥିଲା। ସେମାନଙ୍କୁ ଆମର ଯେଉଁ କର୍ମୀମାନଙ୍କ ଗୋଡ଼ ତଳେ ପଡ଼ି ତାଙ୍କୁ ଅନୁରୋଧ କରିବାରୁ ଉତ୍ତେଜନା ହ୍ରାସ ପାଇଛି। ତେଣୁ ମିଡ଼ିଆ ଭାଇଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ, ଏ ଯେଉଁ କାର୍ଯ୍ୟକ୍ରମ ଏଇଟା ଠିକ୍ ନୁହେଁ, ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ତେଣୁ ମୁଁ ସେମାନଙ୍କୁ ବି ଅନୁରୋଧ କରୁଛି, ଏତେ ନିବୃତ୍ତ ରୁହନ୍ତୁ। ସାଇ ଭାଇଚାରାର ଅଞ୍ଚଳ, ଏଠି ସମସ୍ତେ ବସବାସ କରୁଛନ୍ତି। ତେଣୁ ସମସ୍ତେ ଭାଇଚାରାରେ ନିର୍ବାଚନ ପ୍ରଚାର କରିବେ। ଆଜି ପର୍ଯ୍ୟନ୍ତ କେଉଁଠି ଗଣ୍ଡଗୋଳ ହେଇନି। ଗଣ୍ଡଗୋଳ ବି ମୁଁ ଅନୁରୋଧ କରୁଛି, ଗଣ୍ଡଗୋଳ କିଏ ହାତକୁ ନିଅନ୍ତୁ ନାହିଁ। ତେଣୁ ଏତିକି କହି ମୁଁ ତ କଂଗ୍ରେସ ବର୍ତ୍ତମାନ 1 ନମ୍ବର ପୋଜିସନ୍ ଅଛି ସାରା ଓଡ଼ିଶାରେ। ପିପିଲି ନାଁ ବର୍ତ୍ତମାନ ପ୍ରଚାର ଚାଲିଛି ପିପିଲି କଥା। ପିପିଲିରେ କଂଗ୍ରେସ ନିଶ୍ଚୟ ଜିତିବ। ତେଣୁ ସେମାନେ ଜାଣିସାରିଲେଣି ଆମେ ନିଶ୍ଚିତ ହାରିବୁ, ସେଇ ଦୃଷ୍ଟିରେ କାର୍ଯ୍ୟକ୍ରମ କରୁଛନ୍ତି। ବର୍ତ୍ତମାନ ସକାଳ ରାତି 3ଟା ପରେ ସକାଳୁ ଲିଖିତ ଅଭିଯୋଗ ଥାନାରେ ମଧ୍ୟ ମୁଁ SDPO, IIC ସବୁ ଜଣାଇ ଦେଇଛି। ସେମାନେ ପୋଲିସ ପଠେଇଲେଣି ଏଠି। ମୁଁ କହିଲି, ଆଜ୍ଞା ଗୋଟେ ପୋଲିସ ଦିଅନ୍ତୁ, ପୋଲିସ ଷ୍ଟାଫ୍ ଦିଅନ୍ତୁ, ଏଠି କ'ଣ ଉତ୍ତେଜନା ସୃଷ୍ଟି ହେଇଯାଇପାରେ।
ଆଜ୍ଞା, ମୁଁ 7 ନମ୍ବର ୱାର୍ଡ଼ କଂଗ୍ରେସ ପ୍ରାର୍ଥୀଙ୍କ ବଡ଼ ଭାଇ ଶେଖ ଜାହିର ଗୋଲ ଗୋଲ ବୋଲି ମୋତେ ଡାକନ୍ତି। ଆଜ୍ଞା, 7 ନମ୍ବର ୱାର୍ଡ଼ରେ ଆମର ଗୋଟିଏ ବୋଲି କଂଗ୍ରେସ ଅଫିସ୍ କରିଥିଲୁ ଆଉ ଭଲ ସୁଚାରୁ ରୂପରେ ଆମର ଇଲେକ୍ସନ୍ ଆମେ ଏଠି ପରିଚାଳନା କରୁଥିଲୁ। କଂଗ୍ରେସ ବିଜେଡ଼ି ଭାଇଚାରା ଆମର ଏଠି ଅଛି, କିନ୍ତୁ ଭୋଟ ଉପରେ ଆମେ ବହୁତ ଆଗୁଆ ଥିଲୁ ଏବଂ ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ଗୁଣନିଧି ପ୍ରଧାନ ବି ଇଏ 7 ନମ୍ବର ୱାର୍ଡ଼ରେ ବିପୁଳ ସଂଖ୍ୟାରେ ବିଜୟୀ ହେଉଛନ୍ତି। ଏହାକୁ ଦେଖିକି କିଛି ଖଳ ପ୍ରକୃତିଙ୍କ ଲୋକଙ୍କ ହଜମ ହେଲାନି ଏସବୁ କଂଗ୍ରେସର ଡେଭଲପମେଣ୍ଟ ଦେଖିକି। ଏଣୁ କରିକି ସେମାନେ ଏଭଳି ଅପ୍ରିୟ ଘଟଣା ଘଟେଇଛନ୍ତି, ଯାହାକି ଆମର ପାର୍ଟି ଅଫିସଟା କାଲି ରାତି 3ଟା ପରେ ପୋଡ଼ି ଦିଆଯାଇଛି। ଇଏ ଦଳର ଯେଉଁ ପ୍ରାର୍ଥୀ ହେଇଛନ୍ତି, ତାଙ୍କର ଏଥିରେ କୌଣସି ହାତ ନୁହେଁ ବୋଲି ଆମେ କହୁଛୁ। କିନ୍ତୁ ଏଇ ବିଜେଡ଼ି ଦଳର ଖଳ ପ୍ରକୃତିର ଯେଉଁ ଲୋକମାନେ ଅଛନ୍ତି, ସେଇମାନେ ଏ କାଣ୍ଡ ଘଟାଇଛନ୍ତି ବୋଲି ଆମେ 100% ୟାକୁ ମାନୁଛୁ।
ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।